ଏଟା ଗୋଟେ ଚିନ୍ତା କରିହେବନି, ମହାପ୍ରଭୁଙ୍କର ଜନ୍ମ ଦିବସ ସେମାନେ 3 ନଭେମ୍ବରରେ କରିବେ ବୋଲି ଘୋଷଣା କରିସାରିଥିଲେ। ତାଙ୍କର ୱେବସାଇଟ୍ରେ ହେଇଯାଇଥିଲା ସ୍ନାନଯାତ୍ରା 3 ନଭେମ୍ବର ହ୍ୟୁଷ୍ଟନରେ। ଯେମିତି ଖବର ଆମକୁ ସେଠି ଯିଏ ଅଛନ୍ତି ଆମର ଉତ୍କଳ ଭାଇମାନଙ୍କର, ଜଗନ୍ନାଥଙ୍କର ଭକ୍ତମାନଙ୍କର ମୁଖ୍ୟ ଜଣେ ଅଛନ୍ତି ଦେବାନନ୍ଦ ପତି, ଡକ୍ଟର ଦେବାନନ୍ଦ ପତି, ହ୍ୟୁଷ୍ଟନ ପୂର୍ବତନ ଓଡ଼ିଶା କଲଚରାଲ ସେଣ୍ଟର ହ୍ୟୁଷ୍ଟନର ସଭାପତି। ସିଏ ଆମକୁ ସୂଚନା ଦେଲେ ଯେ ଏମିତି ସେମାନେ ସ୍ନାନଯାତ୍ରା କରିବାକୁ ବାହାରିଛନ୍ତି, ରଥଯାତ୍ରା କରିବାକୁ ବାହାରୁଛନ୍ତି। ସେଟା ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମିଡ଼ିଆରେ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ମୁଁ ତାପରେ ଚିଠି ଲେଖିଲି ହ୍ୟୁଷ୍ଟନ ସଭାପତି ଆଉ ତାଙ୍କର ମୁଖ୍ୟ କର୍ମକର୍ତ୍ତା ଏବଂ ଗଭର୍ଣ୍ଣିଂ ବଡି କମିଶନ ଆଉ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ କେତେଜଣ ସନ୍ତଙ୍କୁ ଯେ ଏଇଟା ବନ୍ଦ କରନ୍ତୁ, ଏଇଟା ଆଦୌ ନୁହଁ। ସେ ଉଭୟ ଚିଠିରେ ସବୁଯାକ କାରଣ ଆମେ ଦର୍ଶାଇଲୁ। 2008 ମସିହାର ଆମର ପୂର୍ବ ଚିଠି ଚେୟାରମ୍ୟାନ୍ ଗଭର୍ଣ୍ଣିଂ GBC ଯେଉଁ ଦେଇଥିଲୁ, ତାକୁ ମଧ୍ୟ ପଠେଇଲୁ, କିନ୍ତୁ ତାର କୌଣସି ଆଜି ପର୍ଯ୍ୟନ୍ତ ଉତ୍ତର ଆସି ନାହିଁ। ଆମେ ଷ୍ଟେଜ୍ ବାଇ ଷ୍ଟେଜ୍ ଯିବା। ଯାହା ମୁଁ କହିଲି, ଏ ଗୋଟେ ଧର୍ମର ପ୍ରସଙ୍ଗ, ଧର୍ମର ବ୍ୟବସ୍ଥାରେ ଆମେ ଆସିଛେ। ଆଉ ଇସ୍କନ ସାଙ୍ଗରେ ଯେଉଁ ଆଲୋଚନା ଚାଲିଛି, ଗୋଟେ ଏମିକେବଲି ସେମାନେ ଯେମିତି ମାନିଯିବେ ଆମ କଥା, କାରଣ ଏ ଯୁକ୍ତିଯୁକ୍ତ କଥା। ଆଉ ସେମାନେ ଯଦି ଧର୍ମ ପାଳନ କରୁଛନ୍ତି, ତାହେଲେ ୟାକୁ କାହିଁ ପାଳନ କରିବେ ନାହିଁ? ଆମେ ତ କୌଣସି ଅଧର୍ମ କଥା କହୁନାହୁଁ। ସେମାନେ ବି ଶାସ୍ତ୍ରକୁ ମାନନ୍ତି, ସେମାନେ ବି ମହର୍ଷି ବେଦବ୍ୟାସଙ୍କର ପଥରେ ଚାଲୁଛନ୍ତି। ତେଣୁ ଆମର ବିଶ୍ୱାସ ଯେ ସେମାନେ ମାନିବେ। ଯଦି ସେମାନେ ମାନିଯିବେ, ସେଇଟା ହେଉଛି ସବୁଠୁ ସରଳ ଆଉ ସବୁଠୁ ଶୀଘ୍ର ସମାଧାନ। କୋର୍ଟ କଚେରୀ ଗଲେ ସେ ଚାଲିବ ବର୍ଷ ବର୍ଷ ଧରି। ତେଣୁ ସେଟା ରହିବ ଲାଷ୍ଟ, ଆପଣ ଯାହା କହିଲେ ସେଟା ହେବ ଲାଷ୍ଟ ରିସର୍ଟ। ଧରନ୍ତୁ GBC ମାନିଲେ ନାହିଁ, ସେମାନେ କହିଲେ ନା, ଆମର ତ ଗୁରୁ କହିଛନ୍ତି ଏମିତି କରିବାକୁ, ଆମେ କରିବୁ, ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ହୁଏ ହେଇଥାଉ, ପୁରୀରେ ଯାହା ହେଉଛି, ତାହେଲେ ସେଟାକୁ ଆମକୁ ଚିନ୍ତା କରିବାକୁ ହେବ। କିନ୍ତୁ ଏଥରକ ଆମେ ଆଉ ଛାଡ଼ିବା ନାହିଁ। Enough is enough.